ମନ୍ କି ବାତ୍ରେ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସଫ୍ଟ ଷ୍ଟୋନ୍ରେ ପଟ୍ଟଚିତ୍ର କରିଥିବାରୁ ପ୍ରଶଂସା। ଲାଲକିଲ୍ଲା ହିଂସାକୁ ନିନ୍ଦା। କୋଭିଡ ଭ୍ୟାକ୍ସିନେସନରେ ଆମେରିକା ଓ ବ୍ରିଟେନଠୁ ଭାରତ ଆଗରେ ଥିବା କହିଲେ ପ୍ରଧାନମନ୍ତ୍ରୀ। ଜାତୀୟ ଯୁଦ୍ଧ ସ୍ମାରକୀରେ ସ୍ଥାନ ପାଇଲା ଗଲୱାନ ବୀରଙ୍କ ନାଁ। ଗତବର୍ଷ ଜୁନ୍ 15ରେ ଚୀନ୍ ସେନା ସହ ସଂଘର୍ଷ ବେଳେ ଶହୀଦ ହୋଇଥିବା 20 ଜଣଙ୍କ ନାଁ ହେଲା ସ୍ଥାନିତ। ଶହୀଦଙ୍କ ଭିତରେ ଥିଲେ ଓଡ଼ିଆ ଯବାନ ନାୟବ ସୁବେଦାର ନୁଦୁରାମ ସୋରେନ ଓ କର୍ଣ୍ଣେଲ ସନ୍ତୋଷ ବାବୁ। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ବିଳମ୍ବ ପ୍ରସଙ୍ଗ। କେଉଁ ପରିସ୍ଥିତିରେ ଶ୍ରୀଜୀଉଙ୍କ ସୁନାବେଶ ବିଳମ୍ବ ହେଲା, ମେକାପ ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଗତକାଲି ପୁଷ୍ପାଳକ ସେବାୟତଙ୍କ ସହ ହୋଇଥିଲା ବୈଠକ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ଟ୍ରିବ୍ୟୁନାଲରେ କଣ ହେଉଛି କେହି ଜାଣିପାରୁନାହାନ୍ତି କହିଲେ ବିଜେପି ନେତା ବିଜୟ ମହାପାତ୍ର। କଂଗ୍ରେସ କହିଲା ରାଜ୍ୟର ସ୍ୱାର୍ଥ ଦେଖୁନାହାନ୍ତି ବିଜେଡି ଓ ବିଜେପି। ବିଜେଡି କହିଲା ଟ୍ରିବ୍ୟୁନାଲ ରାୟ ଆମ ସପକ୍ଷରେ ଯିବ ବୋଲି ଆଶା। ମାଲକାନଗିରିର ମାଡ଼କାପଦରରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଜଣେ ମାଓବାଦୀ ନିହତ। ସେପଟେ କନ୍ଧମାଳ ବେଲଘରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ। ଜଣକୁ ନିସ୍ତୁକ ମାଡ଼ ମାରି ଛାଡ଼ି ଦେଇଥିବା ସୂଚନା, ଅନ୍ୟ ଜଣେ ନିଖୋଜ। ମହାରାଷ୍ଟ୍ରର କଲ୍ୟାଣ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଖସିପଡ଼ିଲେ ଯାତ୍ରୀ। ଦେବଦୂତ ସାଜି ଉଦ୍ଧାର କଲେ ଦୁଇ ଆରପିଏଫ୍ ଯବାନ। ସିସିଟିଭିରେ କଏଦ ପୁରା ଘଟଣାର ଚିତ୍ର। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ଯାତ୍ରୀ।